ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ବାଲୁବଜାରରେ ଥିବା କଟକ ମାରଓ୍ବାଡି ସମାଜ। ଏଇଠି ଚାଲିଛି ମାଗଣା କରୋନା ପ୍ରତିଷେଧକ ଦବାର, ଯେଉଁଟାକି ଆଜି ବିଶ୍ୱବ୍ୟାପୀ ମହାମାରୀ କରୋନା ଆଜି କବଳିତ କରିଛି ସାରା ବିଶ୍ୱକୁ। କଟକକୁ ଏହି ବିଶ୍ୱବ୍ୟାପୀ ମହାମାରୀ କରୋନା କବଳରୁ ବଞ୍ଚାଇବା ପାଇଁ ଏହି କଟକ ମାରଓ୍ବାଡି ସମାଜର ଏକ ଭିନ୍ନ ପ୍ରୟାସ। ସାଧୁବାଦ ସେମାନଙ୍କୁ, ଯେଉଁମାନେ କି ଆଜି ମାଗଣାରେ ଗରିବ ଗୁରୁବମାନଙ୍କୁ ଆଉ ଜନସାଧାରଣଙ୍କୁ କରୋନା ପ୍ରତିଷେଧକ ଦେଇ ଚାଲିଛନ୍ତି। କିଛି ମତାମତ ସଂଗ୍ରହ କରିବା ଏଇ ମାରୱାଡ଼ି ସମାଜର କର୍ମକର୍ତ୍ତାମାନଙ୍କ ଠାରୁ, ଏମାନେ କାହିଁକି ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି, କେଉଁ ଉଦ୍ଦେଶ୍ୟରେ ଦେଉଛନ୍ତି। ନମସ୍କାର, ଆପଣଙ୍କ ପରିଚୟ?
ରମନ କୁମାର ବାଗଡ଼ିଆ, ଉପଦେଷ୍ଟା, କଟକ ମାରଓ୍ବାଡି ସମାଜ।
ଆପଣ ଏଇ ଯେଉଁ ଦେଉଛନ୍ତି ମାଗଣା ଦାତବ୍ୟ କରୋନା ପ୍ରତିଷେଧକ, କ'ଣ ପାଇଁ ଦେଉଛନ୍ତି, କେଉଁ ଉଦ୍ଦେଶ୍ୟ ରଖି ଦେଉଛନ୍ତି?
ନାଇଁ, ଦେଖନ୍ତୁ, ଆଜିକା ସମୟରେ କରୋନା ମହାମାରୀ ଅବି ଯାଏଁ ଯାଇନାହିଁ, ଅବି ବି ଅଛି। ଯେଉଁ ବିଭିନ୍ନ ଅନୁଷ୍ଠାନ ମାନେ ଆପଣଙ୍କର ପୁନାର ସଂସ୍ଥା ହଉ କିମ୍ବା ହାଇଦ୍ରାବାଦର ଭାରତ ବାୟୋଟେକ୍ ହଉ କିମ୍ବା ବିଭିନ୍ନ ବିଶ୍ୱର ଯେଉଁ ସଂସ୍ଥାମାନେ ଆମର କରୋନାକୁ ପ୍ରତିଶୋଧ କରିବା ପାଇଁ ଯେଉଁ ଟୀକା ବାହାର କରିଛନ୍ତି, ସେ ଟୀକା ଭାରତ ସରକାର, ଓଡ଼ିଶା ସରକାର ମାଗଣାରେ ଯୋଗାଇ ଆସୁଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ବିଗତ 3 ମାସର ସର୍ଭେ କଲା ପରେ ଜଣାପଡ଼ିଲା ଯେ ଆମର 20 ନମ୍ବର ୱାର୍ଡ଼ ଏବଂ 21 ନମ୍ବର ୱାର୍ଡ଼, ଯେଉଁଟାକି ଆମର ହିନ୍ଦୀ ବିଦ୍ୟାଳୟ କଟକ ମାରଓ୍ବାଡି ସମାଜ ପରିବେଶରେ ଆସୁଛି, ସେଠି ପାଖାପାଖି 3000 ଉର୍ଦ୍ଧ୍ୱ ଲୋକ ଅଭିଯାଏ ଟୀକା ନେଇପାରିନାହାନ୍ତି। ଆମର ପ୍ରୟାସ ଥିଲା ସେ 3000 ଲୋକଙ୍କୁ କେମିତି ଆମେ ଟୀକା ଯୋଗାଇବା। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଆଜି ପ୍ରଥମ ଦିନରେ 335 ଡୋଜ୍ ଦିଆଯାଇଛି। ସେକେଣ୍ଡ ଡୋଜ୍ ଉଭୟ, ପ୍ରଥମ ଡୋଜ୍ ଉଭୟ ଦୁଇଟା ମିଶିକି। ଆଗାମୀ ଦିନମାନଙ୍କରେ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ କଟକ ମ୍ୟୁନିସିପାଲ କର୍ପୋରେସନକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଓଡ଼ିଶାର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ସେମାନେ ଆମକୁ ସହଯୋଗ କରିଛନ୍ତି, ଟୀକା ଯୋଗାଇଛନ୍ତି ମାଗଣାରେ, ଆଉ ଆଜି ଏ କାର୍ଯ୍ୟକ୍ରମଟା ଆମେ ସଫଳ କରିପାରିଛୁ।
ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ସାଧୁବାଦ ଜଣାଉଛି ଏହି ଗଣମାଧ୍ୟମ। ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମନୋଜ କୁମାର ଉଦୟପୁରିଆ, କଟକ ମାରୱାଡ଼ି ସମାଜ।
ଏଇ ଯେଉଁ ଆପଣ ଆଜି ଆପଣଙ୍କ ଯେଉଁ ଚାଲିଛି କାର୍ଯ୍ୟକ୍ରମ, କରୋନା ପ୍ରତିଷେଧକ ମାଗଣାରେ ଆପଣ ଦେଇ ଚାଲିଛନ୍ତି, କାହିଁକି ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି?
ଆମ ଏରିଆ ଭିତରେ ବହୁତ ଲୋକ ଅଛନ୍ତି, ଯିଏକି ମୋବାଇଲ ବି ପୁରା ଠିକ୍ କରି ଜାଣିନାହାନ୍ତି କି ତାକୁ ସ୍ଲଟ୍ ବୁକିଂ କରିପାରୁନାହାନ୍ତି କି ଅନଲାଇନ୍ରେ ଯାଇକି ବହୁତ ଲମ୍ବା ଲାଇନ୍ ହେଉଛି, ସେମାନେ ସେଠି ଯାଇକି ନେବାକୁ ଚାହୁଁନାହାନ୍ତି, ବହୁତ ଭିଡ଼ ହେଉଛି। ସେଥିପାଇଁ ଆମର ଚେଷ୍ଟା ଥିଲା ଏଇଠି କେମିତି ଶାନ୍ତି ଶୃଙ୍ଖଳାରୁ ସବୁ ଲୋକ ଆସିକି ତାଙ୍କୁ ପୁରା ଆମେ ଅଫଲାଇନ୍ରେ ତାଙ୍କୁ ନମ୍ବର ଆଗରୁ ରେଜିଷ୍ଟ୍ରେସନ କରିକି, ତାଙ୍କୁ ଫୋନ୍ କରିକି, ତାଙ୍କୁ ଜଣ ଜଣକୁ ଡକେଇକି, ପୁରା ଯେମିତି ଭିଡ଼ ନ ହୁଏ, ଆମର ଯେତିକି ଡୋଜ୍ ଆସିଛି ସେତିକି ଲୋକଙ୍କୁ ରାତି ପର୍ଯ୍ୟନ୍ତ ତାଙ୍କୁ ଫୋନ୍ କରିକି ଆମେ ଜଣେଇକି ସେଇ ନମ୍ବର ଟୋକନ୍ ହିସାବରୁ ଯେମିତି ଶାନ୍ତି ଶୃଙ୍ଖଳା ସେମାନେ ବସିକି ନେଇକି ଯାଆନ୍ତୁ। ଆଉ ଆଜି ଆମକୁ ବହୁତ ଖୁସି ଲାଗିଲା, ଆମେ 335 ଡୋଜ୍ ତାଙ୍କୁ ବହୁତ ଶାନ୍ତି ଶୃଙ୍ଖଳାରୁ ଦେଲୁ। କେହି କିଛି ପାଟିତୁଣ୍ଡ କିଛି ନାହିଁ, ସମସ୍ତେ ଆସିକି ନେଲେ। ସମସ୍ତେ କହିଲେ ଯେ ନାଇଁ, ଆଜି ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଲା, ଆଜି ପର୍ଯ୍ୟନ୍ତ ଆମର ଏତେ ଜାଗାରେ କାର୍ଯ୍ୟକ୍ରମ ହେଲା, ଏଇଭଳି ଆମେ କାର୍ଯ୍ୟକ୍ରମ ଦେଖିନୁ।
ଆପଣଙ୍କର ଏ କାର୍ଯ୍ୟକ୍ରମ କେତେ ଦିନ ଚାଲିବ?
ଆମେ ଚାହୁଁଛୁ ହାରାହାରି କମ୍ ଟୁ କମ୍ ଆହୁରି 10-15 ଦିନ ଚାଲୁ, ଯେଉଁ ପର୍ଯ୍ୟନ୍ତ ଆମକୁ ମ୍ୟୁନିସିପାଲିଟି କର୍ପୋରେସନ୍ ଆମକୁ ଯୋଗାଉଥିବେ। ଆମ ପାଖରେ ବହୁତ ନାଁ ଅଛି, ହାରାହାରି 3000 ପାଖାପାଖି ନାଁ ଅଛି ଆମ ପାଖରେ। ଯେମିତି ଭ୍ୟାକ୍ସିନ୍ ଆସୁଥିବ, ଆମେ ତାଙ୍କୁ ପୁରା ଟୋଟାଲ୍ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ।
ଧନ୍ୟବାଦ। ଆପଣଙ୍କର ଏଇ ଯେଉଁ ଚେଷ୍ଟା, ଏଇ ଯେଉଁ ସହାନୁଭୂତି ଏଇ ସମାଜ ପ୍ରତି ଆଉ ବିଶ୍ୱବ୍ୟାପୀ ମହାମାରୀ କରୋନା ବିରୁଦ୍ଧରେ, ସେଥିପାଇଁ ଆପଣଙ୍କ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ପ୍ରୂଥୀରାଜ ସାହୁ, ମୁଁ ଏଇ ବାଲୁବଜାର ଅଞ୍ଚଳର। ଆଜି ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଯେଉଁ ଆଜି ଆସିକିନା ଆପଣଙ୍କର ଯେଉଁ ବାଇକ୍ଟା ନେଇକିନା ଟେକଅପ୍ କରିକିନା ରହୁଛନ୍ତି। ଆଜି ଆମ କଟକ ମାରୱାଡ଼ି ସମାଜ ଆମର ଯେଉଁ ବାଲୁବଜାର ଅଞ୍ଚଳରେ ସେ ହୃଦୟଙ୍ଗମ କଲା ଯେ ନାହିଁ, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, ଏତେ ଅନୁନ୍ନତ ଅବସ୍ଥାର ଲୋକ ରହିଛନ୍ତି ଯେଉଁଟାକି ମୋବାଇଲ ଅପରେଟିଂ କରିବା ଜାଣିନାହାନ୍ତି। ସେଠୁ ସମାଜ ଅନୁଭବ କଲା, ଏମାନଙ୍କୁ ଆମେ ଏତେ ସୁନ୍ଦର କାମ କରୁଛୁ ଲୋକମାନଙ୍କ ପାଇଁ ବର୍ଷ ସାରା ଧରିକିନା, ଯେବେଠୁ କୋଭିଡ଼ ଆରମ୍ଭ ହେଲାଣି, ଆଜି ଏ କାମ ବି ବାଧ୍ୟ ସେ ଆଗେଇଛନ୍ତି। ସେଠୁ ସରକାରଙ୍କ ପାଖକୁ ଯାଇକିନା ଲୋକଙ୍କୁ ଚିହ୍ନା ପରିଚୟ କରିକିନା ସେ ଆଜି 335ଟା ଯେଉଁ ଡୋଜ୍, ଫାଷ୍ଟ ଆଉ ଯେଉଁ ସେକେଣ୍ଡ ଡୋଜ୍ ମିଶେଇକିନା ଦେଇଛନ୍ତି, ଆକ୍ଚୁଆଲି ପ୍ରକୃତରେ ପ୍ରଶଂସନୀୟ। ମୁଁ ବହୁତ ଧନ୍ୟବାଦ, ସାଧୁବାଦ ଦେଉଛି ମାରୱାଡ଼ି ସମାଜକୁ, ଯୁବ ମଞ୍ଚକୁ, ସମସ୍ତେ ଏତେ ସୁନ୍ଦର ଭାବରେ ଆମେ ଶୃଙ୍ଖଳିତ କରିଛୁ। ଆପଣ ଦେଖିବେ କାହା ମୁହଁରୁ, ଆପଣ ଦେଖନ୍ତୁ, କାଲି ସକାଳେ ଆପଣ ଭାବିବେ ଯାଉ କଟକ ମାରୱାଡ଼ି ସମାଜ କ'ଣ କାମ କଲା। ଆଉ ଏଇଟାକୁ ଆମକୁ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆମର ବଡ଼ ଭାଇମାନେ ଅଛନ୍ତି, ରମଣ ଭାଇ ସେ ବାଇଟ୍ ଦେଲେ, ଆମେ ଚେଷ୍ଟା କରିବୁ ମ୍ୟାକ୍ସିମମ୍ ଏ ଯେଉଁ 3000 କଲେ ନା, ଇଏ 5000 ଟପିଛି, ଏତେ ରେକର୍ଡ଼ ହେଇଛି।
ଆଉ ଲୋକମାନେ ନେଇନାହାନ୍ତି, କହୁଛନ୍ତି ଆମକୁ ଫାର୍ଷ୍ଟ ଡୋଜ୍ ଦିଅ, ସେକେଣ୍ଡ ଡୋଜ୍ ଦିଅ। ଲୋକମାନେ ଆସୁଛନ୍ତି, ଆମେ କାହାକୁ ହାରାସ କରୁନୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଯେତେ ସେ ଦେବେ, ଯଦି ସେ କହିବେ ନାହିଁ ତମେ ଏଠି ମାସେ କର, ଆମେ ମାସେ କରିବାକୁ ରେଡ଼ି ଅଛୁ। ଆଉ ସେ ସମ୍ମାନ ଆମେ ସରକାରଙ୍କୁ ଦେବୁ। ଏଇଟା ଆମେ ଶୃଙ୍ଖଳିତ ଭାବରେ କରିବୁ। ଏଇଟା ହେଉଛି ଆମର ସରକାରଙ୍କୁ ଅନୁରୋଧ, ଯେମିତି ଆମକୁ ସେ ସାହାଯ୍ୟ କରନ୍ତୁ।
ଆପଣଙ୍କର ଏଇ ଧୈର୍ଯ୍ୟ, ଏଇ ସହାନୁଭୂତି ସମାଜ ପ୍ରତି, ଏଥିପାଇଁ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
କୁମାର ଆଚାର୍ଯ୍ୟ, ମୁଁ କଟକ ମାରଓ୍ବାଡି ସମାଜର ଗୋଟେ କାର୍ଯ୍ୟକର୍ତ୍ତା ଆଉ ମାରଓ୍ବାଡି ଯୁବା ମଞ୍ଚ କଟକ ଶାଖାର ମୁଁ ସେକ୍ରେଟାରୀ।
ଏଇ ଯେଉଁ ଆପଣ ଚାଲିଛି, ଆଜି କରୋନା ପ୍ରତିଷେଧକ ଦିଆ ଚାଲିଛି, ମାଗଣାରେ ଦିଆ ଚାଲିଛି, ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ଆଜ୍ଞା ଇଏ ହେଲା କି ଯେହେତୁ ଆମେ ଦେଖୁଛୁ କାଲି ଯେଉଁ ସରକାରଙ୍କ ନୂଆ ନିର୍ଦ୍ଦେଶ ବାହାରିଛି 2 ଦିନ ପୂର୍ବରୁ, ସବୁଆଡ଼ୁ ଫ୍ରି କରିଦିଆଗଲାଣି, ଶନିବାର ରବିବାର ସଟ୍ଡାଉନ୍ ଉଠେଇ ଦେଲୁଣୁ। କିନ୍ତୁ କ'ଣ ହେଉଛି, ଆଗ ସମୟ ପୂଜାପର୍ବାଣୀ ସମୟ ଆସୁଛି। ପୂଜାପର୍ବାଣୀ ସମୟରେ କଟକ, ଆମର ଭୁବନେଶ୍ୱର କଟକଟା ହେଉଛି ପବ୍ଲିକ ମାନେ ବେପାର କରିବାର ଗୋଟେ ଜାଗା ସବୁଠୁ ବଡ଼। ବାହାର ଲୋକ ବି ଏଇଠି ଆସିବେ ଆଉ ଫେର ସେମାନେ ଯିବେ। ତ ଆମ ଲୋକ ସେ ବାହାର ଲୋକଙ୍କଠୁ ଦ୍ୱାରା କୁଆଡ଼ୁ ସଂକ୍ରମିତ ନ ହୁଅନ୍ତୁ ବୋଲି ଆମ ସାହି ଅଞ୍ଚଳ ଭିତରେ ରହିଥିବା ଲୋକମାନେ, ଯେଉଁମାନେ କୌଣସି ଅସୁବିଧାରୁ ଭ୍ୟାକ୍ସିନ୍ ପାଉନାହାନ୍ତି, ଆମର ଫୋକସ୍ ହେଲା ସେମାନେ ଭ୍ୟାକ୍ସିନ୍ ପାଆନ୍ତୁ ଆଉ ଆଗକୁ ପର୍ବପର୍ବାଣୀର ବଜାର ଭିଡ଼ ଭିତରେ ସୁରକ୍ଷିତ ରୁହନ୍ତୁ। ସେଇ ଉଦ୍ଦେଶ୍ୟ ନେଇକି ଆମେ ପ୍ରକଳ୍ପଟା ନେଲୁ ହାତରେ। ଆଉ ଆମେ କଟକ ମ୍ୟୁନିସିପାଲ କର୍ପୋରେସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛୁ ଯେ ଆମ କଥାକୁ ସେ କନସିଡର କରିକି ଆମ ଜାଗାରେ ଆମକୁ କ୍ୟାମ୍ପ ଅର୍ଗାନାଇଜ କରିବା ପାଇଁ ଆମକୁ ସବୁ ପ୍ରକାର ସୁବିଧା ଦେଲେ, ଭ୍ୟାକ୍ସିନ୍ ଦେଲେ। ତା ପାଇଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।